ନୀତିବାଣୀ ଶ୍ଳୋକ କେତେ ନମ୍ବର? ପ୍ରଥମ ମୁଁ ଦୁଇଥର ଉଚ୍ଚାରଣ କରିବି, ତାପରେ ତୁମେମାନେ ସବୁ ଉଚ୍ଚାରଣ କରିବ, ହେଲା? ଠିକ ଅଛି। ରୂପ ଯୌବନ ସମ୍ପନ୍ନା, ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା। ରୂପ ଯୌବନ ସମ୍ପନ୍ନା, ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା। ଯିଏ ଉଚ୍ଚାରଣ କରିପାରିବେ ହାତ, ଯିଏ ଉଚ୍ଚାରଣ କରିପାରିବେ ହାତ। ତେଜସ୍ୱିନୀ କଲୁ।
ରୂପ ଯୌବନ ସମ୍ପନ୍ନା, ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା।
Very good. ତାପରେ କଲୁ, ତୁ କଲୁ, ତୁ କର, ତୁ କର।
ରୂପ ଯୌବନ ସମ୍ପନ୍ନା, ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା।
ଅମୃତା କର।
ରୂପ ଯୌବନ ସମ୍ପନ୍ନା, ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା।
Very good. ଜଲ କରିବୁ ନା ଜଲ କର।
ରୂପ ଯୌବନ ସମ୍ପନ୍ନା, ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା।
Very good. ତାର ଆଗେ ଅର୍ଥଟା ଆଗେ ଏବେ ବୁଝିବା ନା କଣ? ରୂପ ଯୌବନ ସମ୍ପନ୍ନା, ରୂପ ଯୌବନ ସମ୍ପନ୍ନା, ପୁରା ରୂପରେ ପୁରା କଣ ନା ଅମିତାଭ ବଚ୍ଚନ ଭଳିଆ ହେଇଥିବ। ରୂପରେ କଣ ଅମିତାଭ ବଚ୍ଚନ ଭଳିଆ ହେଇଥିବ। ରୂପ ଯୌବନ, ଆଉ ଯୌବନ ମଧ୍ୟ ଥିବ। ଯୌବନ ମାନେ ଆମର ଯୌବନ ବୟସ ଥିବ, ପୁରା ଚଉ ଚଉ, ପୁରା ଷ୍ଟାଇଲ ମାରି ଚୁଟି ଫୁଟି ପୁରା ଇଏ କରିକି ଥିବ, ତା ସହିତ ପୁରା ବାଇକ୍ ଫାଇକ୍ ଚଲାଉଥିବ, ସବୁ କିଛି ଥିବ, ରୂପ ଥିବ, ଯୌବନ ଥିବ। ବିଶାଳ କୁଳ ସମ୍ଭବା, ଗୋଟେ ବିଶାଳ କୂଳ, ଗୋଟେ ଭଲ କୂଳରେ, ଗୋଟେ ଭଲ ବଂଶରେ ଜନ୍ମଗ୍ରହଣ କରିଥିବ। ବାପାର ପ୍ରବଳ ପଇସା ଥିବ, ଜେଜ ଗୋଟେ ଭଲ ନାମୀ ଦାମୀ ଖାତିରର ଲୋକ ହେଇଥିବ। ବିଶାଳ କୂଳ ସମ୍ଭବ, ଗୋଟେ ଭଲ ବିଶାଳ ପରିବାରରେ, ଗୋଟେ ଭଲ ବଂଶରେ ଜନ୍ମଗ୍ରହଣ କରିଥିବ, ଗୋଟେ ଭଲ କୂଳରେ ଜନ୍ମଗ୍ରହଣ କରିଥିବ। ବିଦ୍ୟାହୀନ ନ ଶୋଭନ୍ତେ, କିନ୍ତୁ ତା ପାଖରେ ବିଦ୍ୟା ନଥିବ। ତା ପାଖରେ କଣ ନଥିବ? ବିଦ୍ୟା ନଥିବ, ତା ପାଖରେ ଜ୍ଞାନ ନଥିବ। ବିଦ୍ୟାହୀନ ନ ଶୋଭନ୍ତେ, ନିର୍ଗନ୍ଧା ଇବ କିଂଶୁକା। ନିର୍ଗନ୍ଧା ମାନେ କଣ ନା ନିର୍ଗନ୍ଧା ଇବ କିଂଶୁକା। ନିର୍ଗନ୍ଧ, ତା ପାଖରେ କୌଣସି ଗନ୍ଧ ନଥିବ। ଯେଭଳି ଆମର କଣ ନା ପଳାସ ଫୁଲ। ପଳାସ ଫୁଲଟାକୁ ଦେଖିଛ? କେମିତିଆ କହିଲ? ନାଲି ନାଲି, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର କୌଣସି ବାସ୍ନା ଅଛି? ତାକୁ କୌଣସି ଠାକୁରଙ୍କ ପାଖରେ ପୂଜା କରାଯାଏ? ତାକୁ କେହି ବି ଆଦର କରନ୍ତି ନାହିଁ। ତେଣୁକରି ନା କଣ ନା ଦେଖିବାକୁ ଯଦି ସୁନ୍ଦର ହେଇଥିବ, ରୂପ ଭଲ ଥିବ, ଭଲ କୂଳରେ ଜନ୍ମ ହେଇଥିବ, କିନ୍ତୁ ତାକୁ କେହି ହେଲେ ଆଦର କରିବେ ନାହିଁ ଯଦି ତା ପାଖରେ ବିଦ୍ୟା ନଥିବ। ଯେଉଁଭଳି ଭାବରେ ପଳାସ ଫୁଲ ପାଖରେ ସବୁ କିଛି ଅଛି, ରୂପ ନାହିଁ ତା ପାଖରେ, ଦେଖିବାକୁ ସେ ସୁନ୍ଦର ନୁହଁ, ତଥାପି ତାକୁ କଣ କେହି ଆଦର କରୁଛନ୍ତି? ଆଦର କରୁ ନାହାନ୍ତି। ଏଠି କାହା ସହିତ କାହାକୁ ତୁଳନା କରାଗଲା ନା ଏଠାରେ ମୂର୍ଖମାନଙ୍କୁ ପଳାସ ଫୁଲ ସହିତ ତୁଳନା କରାଗଲା। କ୍ଲିୟର?